ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓର ସାରାଂଶ ହେଉଛି, ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାଗବତୀ ନାମରେ ଗୋଟିଏ ନଗରୀ ଥିଲା। ସେଠି ରାଜା ରୂପସେନ ରାଜୁତି କରୁଥିଲେ। ତାଙ୍କ ପାଖରେ ଚିନ୍ତାମଣି ନାମରେ ଗୋଟିଏ ଶୁଆ ଥିଲା। ଦିନେ ରାଜା ସେହି ଶୁଆକୁ ପଚାରିଲେ, ମୋର ବିବାହ କାହା ସହିତ ହେବ? ଶୁଆଟି କହିଲା, ମଗଧ ଦେଶର ରାଜାଙ୍କର ଝିଅ ଚନ୍ଦ୍ରାବତୀଙ୍କ ସହିତ ତୁମର ବାହାଘର ହେବ। ତାପରେ ରାଜା ଜ୍ୟୋତିଷ ଡାକି ପଚାରିଲେ, ସିଏ ମଧ୍ୟ ଏହି କଥା କହିଲେ। ସେପଟେ ମଗଧ ଦେଶର ରାଜକନ୍ୟାଙ୍କ ପାଖରେ ଗୋଟିଏ ଶାରୀ ଥିଲା। ତାହାର ନାମ ଥିଲା ମଦନ ମଞ୍ଜରୀ। ଦିନେ ରାଜକନ୍ୟା ତାକୁ ପଚାରିଲେ କି ମୋର ବିବାହ କାହା ସହିତ ହେବ? ସିଏ କହିଲା, ଭଗବତୀ ନଗରର ରାଜା ରୂପସେନଙ୍କ ସହିତ ହେବ। ତାପରେ ଦୁଇ ଜଣଙ୍କର ବିବାହ ହେଲା। ରାଣୀଙ୍କ ସହିତ ତାଙ୍କ ଶାରୀ ବି ଆସିଲା। ରାଜା ରାଣୀ ଶୁଆ ଶାରୀଙ୍କର ବାହାଘର କରି ଗୋଟିଏ ପିଞ୍ଜରାରେ ରଖିଦେଲେ। ଦିନକର କଥା, ଶୁଆ ଶାରୀ ଯୁକ୍ତି ଲାଗିଲେ। ଶାରୀ କହିଲା, ପୁରୁଷମାନେ ପାପୀ, ଧୋକାବାଜ ଏବଂ ଅଧର୍ମୀ ହୋଇଥାନ୍ତି। ଶୁଆ କହିଲା, ନାରୀମାନେ ମିଛୁଆ, ଲୋଭୀ ଏବଂ ହତ୍ୟାକାରୀ ହୋଇଥାନ୍ତି। ଦୁଇ ଜଣଙ୍କର ଝଗଡ଼ା ବଢ଼ିଗଲା। ରାଜା ଆସି କହିଲେ, କଥା କ'ଣ? ତୁମେ ଦୁଇ ଜଣ ଝଗଡ଼ା କାହିଁକି କରୁଛ? ଶାରୀ କହିଲା, ମହାରାଜ, ପୁଅମାନେ ବହୁତ ଖରାପ ହୋଇଥାନ୍ତି। ତାପରେ ଶାରୀ ଗୋଟିଏ କାହାଣୀ ଶୁଣାଇଲା। ଇଲାପୁର ନଗରରେ ମହାଧନ ନାମରେ ଗୋଟିଏ ମହାଜନ ରହୁଥିଲା। ବିବାହର ବହୁତ ଦିନ ପରେ ତାର ଗୋଟିଏ ପୁଅ ହେଲା। ମହାଜନ ତା ପୁଅକୁ ଭଲ ସଂସ୍କାର ଦେଇ ଲାଳନ ପାଳନ କଲା। କିନ୍ତୁ ପୁଅ ବଡ଼ ହୋଇ ଜୁଆ ଖେଳରେ ମାତିଲା। ଏହା ମଧ୍ୟରେ ମହାଜନ ମରିଗଲା। ତାର ପୁଅ ତାର ସବୁ ଧନ ଜୁଆ ଖେଳରେ ସାରିଦେଲା। ଯେତେବେଳେ ତା ପାଖରେ ଆଉ କିଛି ରହିଲା ନାହିଁ, ସେ ସେହି ନଗର ଛାଡ଼ି ଚନ୍ଦ୍ରପୁରୀ ନାମକ ନଗରରେ ଯାଇ ପହଞ୍ଚିଲା। ସେଠି ହେମଗୁପ୍ତ ନାମରେ ଜଣେ ସାହୁକାର ରହୁଥିଲା। ସିଏ ତାଙ୍କ ପାଖକୁ ଯାଇ ତା ବାପାଙ୍କର ପରିଚୟ ଦେଲା ଏବଂ କହିଲା, ମୁଁ ଜାହାଜ ନେଇ ସଉଦା କରିବାକୁ ଯାଇଥିଲି। ମାଲ ବିକିଲି, ପଇସା କମେଇଲି। କିନ୍ତୁ ଫେରିବା ସମୟରେ ସମୁଦ୍ର ମଝିରେ ଝଡ଼ ତୋଫାନରେ ମୋ ଜାହାଜ ବୁଡ଼ିଗଲା। ମୁଁ ଯେମିତି ସେମିତି ବଞ୍ଚି ଏଠାକୁ ପଳେଇ ଆସିଛି। ସେହି ସେଠର ଝିଅଟିଏ ଥିଲା, ତାର ନାମ ରତ୍ନାବତୀ। ସେଠ ବହୁତ ଖୁସି ହେଲା କି ଘରେ ବସି ବସି ଭଲ ପୁଅଟିଏ ମିଳିଗଲା। ସିଏ ସେହି ପିଲାଟିକୁ ନିଜ ଘରେ ରଖିଲା ଏବଂ କିଛି ଦିନ ପରେ ତା ଝିଅ ସହିତ ସେହି ପୁଅର ବିବାହ କରିଦେଲା। ଦୁଇ ଜଣ ସେଇଠି ରହିଲେ। ତାପରେ କିଛି ଦିନ ପରେ ସେମାନେ ସେଠୁ ବିଦା ହେଲେ। ସେଠ ତାଙ୍କୁ ବହୁତ ଧନ ଦେଲେ ଏବଂ ସାଥିରେ ଜଣେ ଦାସୀଙ୍କୁ ପଠାଇଲେ। ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲରେ ପହଞ୍ଚିବା ପରେ ପୁଅଟି ତା ସ୍ତ୍ରୀକୁ କହିଲା, ଏଠି ଡକାୟତମାନେ ଅଛନ୍ତି, ତୁମେ ମୋତେ ଗହଣା କାଢ଼ି ଦେଇଦିଅ। ତାର ସ୍ତ୍ରୀ ସେଇଆ ହିଁ କଲା। ତାପରେ ସେ କିଛି ଧନ ସବାରିବାଲାକୁ ଦେଇ ସବାରି ଫେରେଇ ଦେଲା। ଦାସୀକୁ ମାରି କୂଅରେ ଫୋପାଡ଼ି ଦେଲା। ତାପରେ ତା ସ୍ତ୍ରୀକୁ କୂଅକୁ ଠେଲି ଦେଇ ଆଗକୁ ଚାଲିଲା। ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲା। ଏକ ବାଟୋଇ ସେହି ବାଟ ଦେଇ ଯାଉଥିଲା। ଜଙ୍ଗଲରେ କାନ୍ଦିବା ଶବ୍ଦ ଶୁଣି ତା ପାଖରେ ପହଞ୍ଚିଲା ଏବଂ ତାକୁ କୂଅରୁ କାଢ଼ି ତାର ଘରେ ପହଞ୍ଚାଇଲା। ସ୍ତ୍ରୀଟି ଘରେ ଯାଇ ତା ମା ବାପାଙ୍କୁ କହିଲା, ରାସ୍ତାରେ ଚୋରମାନେ ଆମ ଧନ ସବୁ ଲୁଟି ନେଲେ। ଦାସୀକୁ ମାରି ମୋତେ କୂଅରେ ଠେଲି ଦେଇ ଚାଲିଗଲେ। ତାର ବାପା କହିଲେ, ତୁ ଚିନ୍ତା କରେନା ଝିଅ, ତୋର ସ୍ୱାମୀ ଜୀବିତ ଥିବେ ଏବଂ ତୋ ପାଖକୁ ନିଶ୍ଚିତ ଫେରିଆସିବେ। ସେପଟେ ସେହି ପୁଅଟି ଗହଣା ନେଇ ସହରରେ ପହଞ୍ଚିଲା। ତାକୁ ତ ଜୁଆ ଖେଳର ନିଶା ଲାଗିଥିଲା। ସେଠି ସବୁ ଗହଣା ଜୁଆରେ ଲଗେଇ ଦେଇ ହାରିଗଲା। ତାପରେ ବାହାନା କରି ତାର ଶ୍ୱଶୁର ଘରକୁ ଚାଲିଲା। ସେଠି ପହଞ୍ଚି ପ୍ରଥମେ ତାର ସ୍ତ୍ରୀକୁ ଦେଖାକଲା। ତାର ସ୍ତ୍ରୀ ଦେଖି ବହୁତ ଖୁସି ହୋଇଗଲା। ସିଏ ତା ସ୍ୱାମୀକୁ କହିଲା, ତୁମେ ଚିନ୍ତା କର ନାହିଁ।
ମୁଁ ଏଠି ଅଲଗା କଥା କହିଦେଇଛି। ଯାହା କହିଥିଲା ସେହି ସବୁ ତା ସ୍ୱାମୀକୁ କହିଲା। ସେଠ୍ ତାର ଜ୍ୱାଇଁକୁ ଦେଖି ବହୁତ ଖୁସି ହୋଇଗଲା ଏବଂ ତାକୁ ଭଲ ଭାବରେ ଘରେ ରଖିଲା। କିଛି ଦିନ ଗଲା ପରେ ଥରେ ତା ସ୍ତ୍ରୀ ଦିନେ ରାତିରେ ଗହଣା ପିନ୍ଧି ଶୋଇଥିଲା। ତାର ସ୍ୱାମୀ ତାକୁ ଛୁରୀରେ ମାରିଦେଇ ସୁନା ଗହଣା ନେଇ ସେଠାରୁ ଚମ୍ପଟ ହୋଇଗଲା। ସାରି କହିଲା, ମହାରାଜ, ଏହିସବୁ ମୁଁ ମୋ ଆଖିରେ ଦେଖିଛି, ସେଥିପାଇଁ କହୁଛି ପୁରୁଷମାନେ ବହୁତ ପାପୀ। ରାଜା ଶୁଆକୁ କହିଲେ, ଏବେ ତୁମେ କୁହ, ସ୍ତ୍ରୀମାନେ କାହିଁକି ପାପୀ ହୋଇଥାନ୍ତି? ତାପରେ ଶୁଆ କାହାଣୀ ଆରମ୍ଭ କଲା। କାଞ୍ଚନପୁର ଗ୍ରାମରେ ସାଗର ଦତ୍ତ ନାମରେ ଜଣେ ସେଠ ରହୁଥିଲେ। ତାଙ୍କର ଶ୍ରୀଦତ୍ତ ନାମରେ ପୁଅଟିଏ ଥିଲା। ସେଇଠୁ କିଛି ଦୂରରେ ଶ୍ରୀ ବିଜୟପୁର ନାମରେ ଗୋଟିଏ ସହର ଥିଲା। ସେଠି ସୋମଦତ୍ତ ନାମରେ ସେଠ ରହୁଥିଲେ। ତାଙ୍କର ଗୋଟିଏ ଝିଅଟିଏ ଥିଲା। ସେ ଶ୍ରୀଦତ୍ତକୁ ବାହା ହୋଇଥିଲା। ବାହାଘର ପରେ ଶ୍ରୀଦତ୍ତ ବେପାର କରିବା ପାଇଁ ବାହାର ଦେଶକୁ ଗଲା। 12 ବର୍ଷ ହୋଇଗଲା, କିନ୍ତୁ ଶ୍ରୀଦତ୍ତ ଆସିଲା ନାହିଁ। ଥରେ ଜୟଶ୍ରୀ, ଶ୍ରୀଦତ୍ତର ସ୍ତ୍ରୀ ଜୟଶ୍ରୀ ଛାତ ଉପରେ ଛିଡ଼ା ହୋଇଥିଲା। ସିଏ ଗୋଟିଏ ଲୋକକୁ ଦେଖିଲା। ତାକୁ ଦେଖି ଜୟଶ୍ରୀ ତା ଉପରେ ମୋହିତ ହୋଇଗଲା। ସେହି ଲୋକକୁ ଜୟଶ୍ରୀ ତାର ସାଙ୍ଗ ଘରକୁ ଡାକିଲା। ଏମିତି ପ୍ରତ୍ୟେକ ଦିନ ରାତି ହେଲେ ସିଏ ସେହି ଲୋକ ପାଖକୁ ଯାଏ ଏବଂ ରାତି ପାହିବା ପୂର୍ବରୁ ଫେରିଆସେ। ଏହିଭଳି ବହୁତ ଦିନ ବିତିଗଲା। ଏହି ଭିତରେ ତାର ସ୍ୱାମୀ ବିଦେଶରୁ ଆସିଲା। ସ୍ତ୍ରୀ ବହୁତ ଦୁଃଖ କଲା। ଏବେ ସିଏ କ'ଣ କରିବ? ତାର ସ୍ୱାମୀ ବହୁତ ଥକି ଯାଇଥିଲା, ଜଲ୍ଦି ଶୋଇପଡ଼ିଲା। ତାପରେ ତାର ସ୍ତ୍ରୀ ଉଠି ସେହି ଲୋକ ପାଖକୁ ଚାଲିଗଲା। ଯାଉ ଯାଉ ରାସ୍ତାରେ ଗୋଟିଏ ଚୋର ଛିଡ଼ା ହୋଇଥିଲା। ସିଏ ଦେଖିଲା ସ୍ତ୍ରୀ ଲୋକଟି କୁଆଡ଼େ ଯାଉଛି। ଧୀରେ ଧୀରେ ସିଏ ତା ସାଙ୍ଗ ଘରେ ଯାଇ ପହଞ୍ଚିଲା। ଚୋର ବି ତା ପଛେ ପଛେ ଯାଇ ପହଞ୍ଚିଲା। ସଂଯୋଗବଶତଃ ସେହି ଲୋକଟିକୁ ସାପ କାମୁଡ଼ି ଦେଇଛି ଏବଂ ସେଠି ସିଏ ମରିକି ପଡ଼ିଛି। ଜୟଶ୍ରୀ କିଛି ବୁଝିପାରୁନଥିଲା କ'ଣ କରିବ। ସେଇଠି ଗୋଟିଏ ଗଛରେ ଗୋଟିଏ ପିଶାଚ ରହୁଥିଲା ଏବଂ ସିଏ ଏହିସବୁ ଦେଖୁଥିଲା। ତାପରେ ସେହି ପିଶାଚ ସେହି ଲୋକଟିର ଶରୀରରେ ପ୍ରବେଶ କରି ସ୍ତ୍ରୀଟିର ନାକ କାଟିଦେଇ ପୁଣି ଲୋକଟିର ଶରୀରରୁ ବାହାରି ଯାଇ ଗଛ ଉପରେ ବସିଗଲା। ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ତା ସାଙ୍ଗ ପାଖକୁ ଗଲା। ତାର ସାଙ୍ଗ କହିଲା, ତୁ ତୋ ସ୍ୱାମୀଙ୍କ ପାଖକୁ ଯାଇ କାନ୍ଦେ। କେହି ପଚାରିଲେ କହିବୁ ମୋ ସ୍ୱାମୀ ମୋ ନାକ କାଟିଛନ୍ତି। ସିଏ ସେଇଆ କଲା। ତାହାର କାନ୍ଦ ଶୁଣି ଲୋକମାନେ ଠୁଳ ହୋଇଗଲେ। ତାର ସ୍ୱାମୀ ଉଠି ପଡ଼ିଲା। ସବୁ କଥା ଶୁଣି ତାକୁ ବହୁତ ଦୁଃଖ ଲାଗିଲା। ଝିଅର ବାପା ରାଜାଙ୍କ ପାଖକୁ ଖବର ପଠେଇଲେ। ଖଟୁଆଳ ଆସି ସମସ୍ତଙ୍କୁ ରାଜାଙ୍କ ପାଖକୁ ନେଇଗଲା। ଝିଅଟିର ହାଲତ ଦେଖି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା କହିଲେ, ଏହି ଲୋକକୁ ଫାଶୀରେ ଝୁଲେଇ ଦିଅ। ସେଠି ଚୋର ଥିଲା। ଯେମିତି ସିଏ ଦେଖିଲା ଗୋଟିଏ ନିର୍ଦ୍ଦୋଷ ଲୋକ ଫାଶୀରେ ଚଢ଼ାଯାଉଛି, ସିଏ ରାଜାଙ୍କ ପାଖକୁ ଯାଇ ସବୁ କଥା ସତ କହିଦେଲା। ଚୋରଟି କହିଲା, ଯଦି ତୁମର ମୋ କଥା ଉପରେ ବିଶ୍ୱାସ ନାହିଁ, ସେହି ଜାଗାକୁ ଯାଇ ଦେଖନ୍ତୁ। ସେହି ଲୋକଟିର ମୁହଁରେ ଏହି ସ୍ତ୍ରୀର ନାକ ଅଛି। ତାପରେ ରାଜା ଦେଖିବା ପାଇଁ ଲୋକ ପଠେଇଲେ। ଜାଣିଲେ କଥାଟି ସତ। ଏତିକି କହି ଶୁଆଟି କହିଲା, ହେ ରାଜା, ସ୍ତ୍ରୀମାନେ ଏମିତି। ଏହି କାହାଣୀ ଶୁଣିବା ପରେ ସେମାନେ କହିଲେ, କୁହନ୍ତୁ ରାଜା, ଏହି ଦୁଇ ଜଣଙ୍କ ମଧ୍ୟରୁ ପାପୀ କିଏ? ରାଜା କହିଲେ, ସ୍ତ୍ରୀ। ସାରି କହିଲା, କେମିତି? ରାଜା କହିଲେ, ପୁରୁଷ ଯେତେ ବି ଦୁଷ୍ଟ ହୋଇଥାନ୍ତୁ, ତାଙ୍କୁ କିଛିଟା ଧର୍ମ ଅଧର୍ମ ବିଚାର ଥାଏ। ସ୍ତ୍ରୀ କିଛି ବିଚାର କରେ ନାହିଁ, ସେଥିପାଇଁ ସିଏ ଅଧିକ ପାପୀ ହୋଇଥାଏ। ତେବେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଅଧିକ ପାପୀ କିଏ? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।